ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ବିଜୁ ଯୁବ ବାହିନୀରେ ଥିବା ସମସ୍ତ ଯୁବକ ଯୁବତୀଙ୍କ ପାଇଁ ଗୋଟିଏ ଦୁଃଖ ଖବର ଆସିଯାଇଛି, ଯାହାକି ଏବେ ବିଜୁ ଯୁବ ବାହିନୀ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। କାହିଁକି ବନ୍ଦ ହେବାକୁ ଯାଉଛି, ତା ବିଷୟରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିନେବା। 2018 ମାର୍ଚ୍ଚ 14ରେ ବିଜୁ ଯୁବ ବାହିନୀ ଗଠନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା ରାଜ୍ୟ କ୍ୟାବିନେଟ୍। ଆଉ ତାପରେ ଉଦ୍ଘାଟିତ ହୋଇଥିଲା ଏହି ବହୁ ଚର୍ଚ୍ଚିତ ସ୍କିମ୍ ବିଜୁ ଯୁବ ବାହିନୀ। ବିଭିନ୍ନ କାର୍ଯ୍ୟକ୍ରମ ବାବଦକୁ 3 ବର୍ଷରେ 450 କୋଟି ଟଙ୍କା ଖର୍ଚ୍ଚ ଲାଗି ଲକ୍ଷ୍ୟ ରଖାଯାଇଥିଲା। ସବୁ ପଞ୍ଚାୟତ ଓ ପୌର ସଂସ୍ଥାରେ 8000 ଗ୍ରୁପ୍ ଗଠନ ଲାଗି ବ୍ୟବସ୍ଥା ହୋଇଥିଲା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର, ସମ୍ବଲପୁର ଭଳି ବିଭିନ୍ନ ଜିଲ୍ଲାକୁ ଯାଇ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁଁ ହିରୋ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକମାନଙ୍କୁ ଆକୃଷ୍ଟ କରିବା ଲାଗି ପ୍ରୟାସ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ବି ଏଥିରେ ନିୟୋଜିତ ହୋଇଥିଲେ। ତେବେ କେଉଁ କାର୍ଯ୍ୟକ୍ରମ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ହିସାବ ଦେଇପାରିନଥିଲେ। ବିଧାନସଭାରେ ବିଜେପି ବିଧାୟକଙ୍କ ଲିଖିତ ପ୍ରଶ୍ନ ଉପରେ କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉତ୍ତରରୁ ଏକଥା ସ୍ପଷ୍ଟ ହୋଇଛି। ବଜେଟରେ ବିଜୁ ଯୁବ ବାହିନୀ ପାଇଁ କୌଣସି ଅର୍ଥ ବରାଦ କରାଯାଇ ନାହିଁ। ତେଣୁ ବିଜୁ ଯୁବ ବାହିନୀର ବର୍ତ୍ତମାନ କାର୍ଯ୍ୟକ୍ରମ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ ରଖିଛନ୍ତି ବିଜେପି ଓ କଂଗ୍ରେସ। ବିଜୁ ଯୁବ ବାହିନୀ ନାଁରେ ସରକାରୀ ଅର୍ଥ ଲୁଟ୍ କରାଯାଇଥିବା ବିଜେପି କହିଥିବା ବେଳେ ନିର୍ବାଚନ ବୈତରଣୀ ପାର ହେବା ଲାଗି ଏହା ଚାଲ ଥିଲା ବୋଲି କହିଛି କଂଗ୍ରେସ। ନିର୍ବାଚନ ପୂର୍ବରୁ ଆସିଲା, ଆଉ ନିର୍ବାଚନ ସରିବା ପରେ ବନ୍ଦ ହୋଇଗଲା। ମାତ୍ର 2 ବର୍ଷ ଚାଲିଲା ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ ବିଜୁ ଯୁବ ବାହିନୀ ଯୋଜନା। ଯୁବକମାନଙ୍କୁ ଆକୃଷ୍ଟ କରିବା ଲାଗି ବିଧାନସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଯୋଜନା ଭାବେ ବିଜୁ ଯୁବ ବାହିନୀ ସ୍କିମ୍ ଲଞ୍ଚ କରିଥିଲେ ରାଜ୍ୟ ସରକାର। ମାତ୍ର ଯାହା ଅଭିଯୋଗ ହେଉଥିଲା, ତାହା ହିଁ ଘଟିଛି। ସରକାର ଏହି ସ୍କିମ୍କୁ ଆଉ ଆଗକୁ ନେବେ ନାହିଁ ବୋଲି ସ୍ପଷ୍ଟ ଦେଇଛନ୍ତି। ବିଧାନସଭାରେ ବିଜେପି ବିଧାୟକ ଭବାନୀ ଶଙ୍କର ଭୋଇଙ୍କ ପ୍ରଶ୍ନ ଉପରେ କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ତୁଷାରକାନ୍ତି ବେହେରା ଉତ୍ତରରୁ ଏହା ସ୍ପଷ୍ଟ ଦେଇଛନ୍ତି। 2021 ଓ 2022 ବଜେଟରେ ବିଜୁ ଯୁବ ବାହିନୀ ପାଇଁ ଅର୍ଥ ବ୍ୟବସ୍ଥା ହୋଇନଥିବା ମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଯୁବ ବାହିନୀ ପୋଥିରେ ଡୋରି ବାନ୍ଧିଛନ୍ତି ସରକାର। ଏହାକୁ ନେଇ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବିରୋଧୀ। ବିଜୁ ଯୁବ ବାହିନୀ ନାଁରେ ରାଜ୍ୟ ରାଜକୋଷରୁ ଟଙ୍କା ଲୁଟ୍ କରାଯାଇଥିବା ବିଜେପି ଅଭିଯୋଗ କରିଥିବା ବେଳେ ଏହା ନିର୍ବାଚନ ବୈତରଣୀ ପାର ହେବା ଚାଲ ଥିବା ବୋଲି କହିଛି କଂଗ୍ରେସ। ଆଉ ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ବି ରଖିଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା। ସେ କହିଛନ୍ତି ଯେ ରାଜ୍ୟରେ ଯୁବ ବାହିନୀ କରି ଭୁଲ କରିଛନ୍ତି ସରକାର। ଏବେ ତାହା ଅନୁତାପ କରୁଛନ୍ତି। କେବଳ ନିଜର ସ୍ୱାର୍ଥକୁ ସାଧନ କରିବାକୁ ଏହାକୁ ଗଠନ କରିଥିଲେ। କେବଳ ଭୋଟରେ ଜିତିବାକୁ ଏହା କରିଥିଲେ। ତେଣୁ ତାହାକୁ ସ୍ୱୀକାର କରନ୍ତୁ ସରକାର ବୋଲି ପ୍ରଦୀପ୍ତ କହିଛନ୍ତି। ନିର୍ବାଚନ ସମୟରେ ବିଜୁ ଯୁବ ବାହିନୀର କାର୍ଯ୍ୟକଳାପକୁ ନେଇ ବି ପ୍ରଶ୍ନ ଉଠିଥିଲା। ଏହାକୁ ଗୁଣ୍ଡା ବାହିନୀ ବୋଲି କହିଥିଲେ ବିରୋଧୀ। ସେହିପରି ବିଜୁ ଯୁବ ବାହିନୀକୁ ନେଇ ହାଇକୋର୍ଟରେ ମାମଲା ମଧ୍ୟ ରୁଜୁ ହୋଇଥିଲା।